ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ମୋ ଠାକୁର ପୂଜା ସରିଗଲା। ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋ RTS ମାଇ ଲାଇଫଷ୍ଟାଇଲକୁ ବହୁତ ସାରା ସ୍ୱାଗତ। ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ ଆଉ ଖୁସିରେ ରଖନ୍ତୁ ଆଉ ଏମିତି ଭଲ ପାଇବା ଭରି ଦିଅନ୍ତୁ ଆଉ ସମସ୍ତେ ବହୁତ ସୁସ୍ଥରେ ରୁହନ୍ତୁ। ଆଉ ଦେଖନ୍ତୁ, ଆମର ଜଣେ ଭାଇ ସେଠି ପେଟ୍ରୋଲ ଟାଙ୍କିରେ କେମିତି ଏକ୍ସରସାଇଜ ଚଲେଇଛନ୍ତି ସକାଳୁ ସକାଳୁ। ସକାଳୁ ଗାଡ଼ି ବୁଲିବାଟା ବହୁତ ସାରା, ବହୁତ ମାନେ ବହୁତ ସାରା ମଜା ଆସିଯାଏ। ମାନେ ଏମିତି ଆଜି ସଣ୍ଡେ ତ ଜାଣିଥିବେ ଆପଣମାନେ। ଆମେ ପଳେଇ ଆସିଛୁ ଟିକେ ମାଛ ଯିବୁ, ମାଛ କି ଚିକେନ୍ ଫିକେନ୍ କ'ଣ ଟିକେ ନିଆହେବ, କାହିଁକିନା କାର୍ତ୍ତିକ ମାସ ତ ଏକରେ ଆରମ୍ଭ ହେଇଗଲାଣି ଆଜିଠାରୁ। ହେଲେ ବି ଖାଇବେ ସେମାନେ, ମାନେ ଘରେ ମୋ ହଜବେଣ୍ଡ ଆଉ ମୋ ଝିଅ ଆଉ ମୋ ପୁଅ ତିନି ଯାକ। ସେଇ ଲାଗି ମୁଁ ଟିକେ ପଳେଇ ଆସିଛି ବାହାରକୁ। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ନେଉଛୁ। ସ୍ନେହା ବାବା ସେଠି ଚଲେଇଛନ୍ତି ଆମର ବିଲ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଦୋକାନରେ। ମାନେ ମାଛ ମାର୍କେଟ, ଚିକେନ୍ ମାର୍କେଟ, ଏଇଠି ଆମର ସବୁ ମିଳୁଛି, ଯାହା ବି ନେଇପାରିବ।
କଙ୍କଡ଼ା କେତେ?
700 ଟଙ୍କା ଆଜ୍ଞା, ବାସି ମାନେ ସବୁଆଡ଼େ 1000 ଲାଗିଥିବ ଆଜ୍ଞା। ଆପଣ
ଆଜି ଆଉ ଏଇଟା ନୁହଁ।
କଙ୍କଡ଼ା।
ଖାଇବା ଲୋକ।
ଶୁଖୁଆ ଦେଖ ବା।
ଏଇ ଯୋଉ ଆମେ ଖାଇପାରୁନଥିଲୁ, ନାହାନ୍ତି, ଯୋଉମାନେ ଯାଇଥିଲେ।
ତାଙ୍କର ଶୁଖୁଆ ପସନ୍ଦ ନୁହଁ।
କଙ୍କଡ଼ା, କଙ୍କଡ଼ା।
କଙ୍କଡ଼ା କେତେ?
700, ବାସି।
ହଁ।
ଏଇଟା କ'ଣ?
ମାଗୁର ପୁରା ଭିତରେ ଚାଲୁଛନ୍ତି, ଖେଳୁଛନ୍ତି। ଏଇଟା କି ମାଛ ଏଇଟା? ସେଇ ଯୋଉଟା ନେଇଥିଲା ଆମର କି? ଏଇଟା ଆମର ଇଲିଶି ନା ଆଉ ଖଙ୍ଗା ମାଛଟା? ହଁ। ହୁଁ।
କଙ୍କଡ଼ା, ମାଗୁର, ଏ କଙ୍କଡ଼ା।
700।
କେତେ ନେଲା? 280 କହିଲେ। ଆରଥର ତ ନେଇଥିଲା 280। ଆରଥର ତ ସେଇ 280 ନେଇଥିଲା। ଛୋଟ ଛୋଟ ପୋହଳା ମାଛ। ଆଉ ଦରକାର ନାହିଁ। କେତେ ମାଛ ନେଇକି କ'ଣ କରିବୁ? ଏରାକ ଖାଇବୁ, ଫୋପାଡ଼ିବୁ। ଶାଗ।
କାଇଁ କହିବୁ ନା ଗାଡ଼ି ପୂଜା?
ହେଦିନ ଆସିଛି। ସେଠୁ ଆମର ମାଛ କିଣାକିଣି ସରିଗଲା, ଖାଲି ଚିଙ୍ଗୁଡ଼ି ନେଇ ଆସିଲୁ। ଅବିକା ତା ବାବା ଯାଇଛନ୍ତି ଚିକେନ୍ ପାଇଁ, କାହିଁକିନା ପୁଅ ଚିଙ୍ଗୁଡ଼ି ଖାଇବେନି, ଚିକେନ୍ ଖାଇବେ, ସେଇ ଲାଗି। ବାହାରର ଭ୍ୟୁଜଟା ତ ବହୁତ ବଢ଼ିଆ ଲାଗୁଛି। ମାନେ ଏମିତି ଟିକେ କମ୍ କମ୍ ପବନ ସହିତ ଟିକେ ଟିକେ ଖରା, ତା ସହିତ ଗାଡ଼ିରେ ବୁଲିବାଟା ବହୁତ ସାରା ମଜା। ଆପଣମାନେ ବି ଆସନ୍ତୁ ବୁଲିବା। ଓହୋ ବାଓ।
ସ୍ନେହା ବାବା ଅଛନ୍ତି ସାଙ୍ଗରେ। ସେ ମୋମେଣ୍ଟଟା କେମିତି ଲାଗୁଥିବ, ଯାହାକୁ ଭଲ ଲାଗିଥିବ କମେଣ୍ଟ କରିବେ। ସେଇ ମାନେ ସେଇ ଖୁସିରେ ଗୋଟେ ସର୍ଟ ଭିଡ଼ିଓ ଦେଇଦେଇଛି। କେତେ ଦିନ ପରେ ଆଜି ଆସିଛି ଏ ଦିନଟା ମୋର, ଦେଖିନିଅନ୍ତୁ ଆସିଛି।
ଆଜି ଆକାଶରୁ ମେଘ ହଟିଗଲା, ଏବେ ପବନର ଦିଗ ବଦଳିଲା।
ବିନା ବରଷାରେ ଦେହ ଭିଜିଗଲା, ବିନା ଫଗୁଣରେ ରଙ୍ଗ ଲାଗିଗଲା, ମନ ଆକାଶକୁ ସତର।
ଦେଖିଲେ ତ, ସିଆଡ଼ୁ ଆସିଲା ପରେ ସ୍ନେହା ବାପାଙ୍କୁ ଦେଲି, ସେ ଟିକେ ମସଲା ମସଲି ରେଡ଼ି କରିଦେଲେ। ରେଡ଼ି କରିଦେଇକି ସେ ଚାଲିଗଲେ, ତାଙ୍କର ପାର୍ଲର ଯାଇଛନ୍ତି। ଆଉ ମୁଁ ଏଇଠି ଦେଖନ୍ତୁ କ'ଣ ବନେଇଛି। ଗୋଟେ ବହୁତ ବଡ଼ ପିଠା ବନେଇ ଦେଇଥିଲି। ସକାଳୁ ବିରି ଚାଉଳ ବାଟିଥିଲି। ମୁଁ କହିଲି ପିଠାଟେ କରିଦେଲେ ସ୍ନେହାର ମୋର ଖାଇଦେବ ବା ବାହାରୁ କିଛି ଆଉ ଜଳଖିଆ ନେଇ ଆସିନଥିଲି। ଦେଖିଲା ବେଳକୁ ସ୍ନେହା ଖାଇନି ଏପର୍ଯ୍ୟନ୍ତ, ସେ କୁଆଡ଼େ ପଳେଇଛି ଦିଦି ଘରକୁ। ଆଉ ଏପଟେ ଦେଖନ୍ତୁ କ'ଣ ଆଣିଥିଲି, କ'ଣ କେମିତି ବନଉଛି। ଦେଇଛି ମାଛ ବେସର ହେବ। ଅଳ୍ପ ମାଛ ଆଣିଥିଲି ଆଉ ଟିକେ ଟିକେ ପଖାଳ ଖାଇଥିଲି। ଆହୁରି ମାଛ ମୁଣ୍ଡ, ଲାଞ୍ଜ ଆଉ ଦୁଇଟା ପିସ୍ ଅଛି। ସେ ଲାଗି କହିଲି ତାକୁ ଟିକେ ମସଲା ଦେଇକି ଏମିତି ଟିକେ ବେସର ମସଲା ଦେଇକି ତାକୁ ଟିକେ ଝୋଳ ବନେଇଦେବି। ଚିଙ୍ଗୁଡ଼ି ଏଠି ଭଜା ହେଇକି ରଖା ହେଇଯାଇଛି। ପଚାରୁଛି ଖାଇଲୁଣି କି ନାହିଁ। ବେସର ମସଲା ଦେଇଦେଲି। ଏପଟେ ଏଇଠି ଦେଇଛି ଚିକେନକୁ କଷି, ଦେଖନ୍ତୁ ମସଲା ଦେଇକି। କେତେ କାମ କରିବାକୁ ପଡ଼ୁଛି ଜାଣିପାରୁଛନ୍ତି ନା? ସ୍ତ୍ରୀ ଲୋକମାନେ ତ କାମ କରିବାକୁ ନିହାତି ପଡ଼ିବ। ଦେଖନ୍ତୁ।
କାଲିଠୁ ଆମର ବି।
ସ୍ନେହାର କାଲି ସ୍କୁଲ ଖୋଲିଯିବ। ସ୍ନେହା ପୁରା ଟେନସନରେ ରହିଲାଣି। ଆଉ ସକାଳୁ ଟିକେ ଲେଟ୍ ନାଇଟ୍ରେ ଉଠି ହେବନି, ଶୀଘ୍ର ଶୀଘ୍ର ଉଠିବାକୁ ପଡ଼ିବ। ସେ କହୁଛି କାଲିଠୁ ଗ୍ରହ ଆସିଗଲା ସ୍ନେହାର।
ଫୁଟି ଫୁଟି ଆଣିବି।
କ'ଣ ଆଣିବି?
ଫ୍ରୁଟି ଫୁଟି।
କ'ଣ କରିବି, ପିଇକି ଯିବୁ?
ଖାଇ।
ହଉ, ଖାଇବ। ମସଲାଟା ମାନେ ଚିକେନଟା କଷେଇ ହେଉଛି, କଷୁଛି। ଏଇଟା ବେସରଟା ଦେଖନ୍ତୁ, ଏଠି ଫୁଟି ଆସିଲାଣି। ଦେଖନ୍ତୁ ଆମର ଏଠି ଗରମ ଭାତ ଓ ତା ସହିତ ହେଇଯାଇଛି ଆମର ଚିକେନ ଝୋଳ, ଟିକେ ମସଲା ଅଳ୍ପ ଅଳ୍ପ। ତା ସାଙ୍ଗରେ ନାନୀ ଦେଇଛି ଆମର କାଞ୍ଜି ଆଉ ତା ସାଙ୍ଗରେ ମାଛର ବେସର। ଏଇଟା ତ ଆମର ଚିଙ୍ଗୁଡ଼ି ଭଜା। ଆଉ ଚିକେନଟା କେମିତି ହେଇଛି କହିଲେ ଟିକେ?
Very good.
Thank you. କାଞ୍ଜି ତୁ ଖାଇବୁନୁ? ଖାଇବୁ ନା ଖାଇବୁନୁ?
ଦଉଛି।
ସମସ୍ତେ ଖାଇବ। ସେ କିଏ ଖାଇବ ଆଇସ୍କ୍ରିମ୍?
ଆଉ ନାହିଁ।
ମତେ ଦେ, ମତେ ଦେ ଏଇଠି ଦେ, ମୁଁ ଖାଇଦିଏ। ଟେଷ୍ଟି ଟେଷ୍ଟି ଆଇସ୍କ୍ରିମ୍ ହେଲା ଆମର ଗୋଟେ ବଡ଼ ଆଇସ୍କ୍ରିମ୍। ଦେଖନ୍ତୁ ଏବେ କଟା ଚାଲିଛି ପିଠି ପାତିଆରେ। ଆମର ଆଉ ଜାଗା ନଥିଲା କୋଉଥିରେ କାଟିବାକୁ ଛୁରୀ ଫୁରେ। ଆଉ ମସ୍ତ ମସ୍ତ ପୁରା ଅରେଞ୍ଜ ଅରେଞ୍ଜ ବାଲା। ସେ କିଏ ଖାଇବେ?
ଆଉ ଗୋଟେ।
ଦେଖନ୍ତୁ, ପୁରା ଟେଷ୍ଟି ମେଷ୍ଟି।
ଏଇ ଆଦେହରୁ ଆହୁରି ବି ବଳିବ, ଏନ୍ତା ହବନି।
ଆଇସ୍କ୍ରିମ୍ ଖାଇଲିଣି, ଏଥିରୁ କାଟି କାଟି ତାକୁ ଖାଇସାରିଲିଣି ଅଧେ ପୁରାପୁରି, ଜାଣିପାରୁଛନ୍ତି ନା? ପୁଣି ଏଇଟା ପୁରା ଶେଷ କରିସାରିଲିଣି। ସ୍ନେହା ହିଁ ଖାଇନି, ତା ବାବା ଖାଇନାହାନ୍ତି, ହେଲେ ମୁଁ ପୁରା ଶେଷ କରିସାରିଲିଣି। କ'ଣ କହିବି, ଥଣ୍ଡା ହେଲେ କାହାକୁ କହିବି? ଏତିକି ଖାଇବା, ଅଧିକ ଖାଇବାନି, ନହେଲେ ମରିଯିବା ସକାଳୁ ସକାଳୁ ପାଇଲା।
ଆସିକି ଆମର ଆଇସ୍କ୍ରିମ୍ ପାର୍ଟି ଚାଲିଛି। କେମିତି ଲାଗୁଛି?
ମସ୍ତ ମସ୍ତ।
ଦେଖନ୍ତୁ ଆଇସ୍କ୍ରିମ୍।
ଯାଇଥିଲି ଏଇ ପୁଅ ପାଇଁ ଜ୍ୟାକେଟ୍ ଆଣିବା ପାଇଁକା। କ'ଣ କହ, ପୁଅର ଏଠି ଦୁଇଟା ଆସିଛି, ଗୋଟେ ଏଇଟା, ଗୋଟେ ଏଇଟା। କେମିତି ଲାଗୁଛି କହିବେ। ଆସିଗଲା ପୁଅର ବେବି ଛତୁଆ। ଦେଖନ୍ତୁ ଏତେ ଗୁଡ଼ାଏ, 6ଟା ପ୍ୟାକେଟ୍ ଆସିଛି। ଏଗୁଡ଼ା ସବୁ ପଠା ହେବ ଗାଁକୁ ବୋଉ ପାଇଁକା, କାହିଁକିନା ବୋଉର ମେଡ଼ିସିନ ପଠେଇବାର ଥିଲା। ସେ ଲାଗି ଭାବିଲି ଖାଲି ମେଡ଼ିସିନ। ଏଇଟା ବୋଉଙ୍କ ପାଇଁ। ବୋଉର ଏଇଟା ହୋମିଓପାଥି ମେଡ଼ିସିନ ସବୁ ଆ ଦେହରେ ତିଆରି ହେଇକି ରଖା ହେଇଛି। ଦିଅ ପୁରା ତା ଭିତରେ ସବୁ। ବାବା ବନେଇଦେଲେ ଆସିକି ସାଙ୍ଗେ ସାଙ୍ଗେ ଚିଙ୍ଗୁଡ଼ି ଫ୍ରାଏ। ଦେଖନ୍ତୁ, ତା ସାଙ୍ଗରେ ମୁଁ ଭାତ ବସେଇ ଦେଇ ଯାଇଥିଲି, ଭାତ ବି ହେଇଯାଇଛି ପଖାଳି। ଲୁଣଟା ଅଧିକ ପିଆଜ କ'ଣ ପଡ଼ିବ? ବାଉ, ରୋଷେଇ ଷ୍ଟାର୍ଟ ହେଇଗଲା।
କଣ ପନିର କୁତୁ କୁତୁ?
ପନିର କୁତକୁତୁ।
ଲଙ୍କା ଗୋଟେ ପକେଇଛନ୍ତି।
ଭାଜିବ।
ଭାଜୁ ଭାଜୁ ସେ।
ଦେଖନ୍ତୁ, ସ୍ନେହା ବାବା ବନେଇଦେଲେ ତରକାରୀ। ଏମିତିକି ମୋ ଦେହ ଟିକେ ଆଜି ଭଲ ନାହିଁ ଜମାରୁ ବି, ଆଉ ମୁଁ ଟିକେ ଏମିତି ରେଷ୍ଟ ନେଉଥିଲି। ସେ ଆସିକି ପହଞ୍ଚିଗଲେ, କହିଲେ ନା ନାଇଁ ଦିଅ, ମୁଁ ରୋଷେଇ କରିଦେବି। ଦେଖନ୍ତୁ କେତେ ସୁନ୍ଦର ପନିର ରୋଷେଇ କରିଛନ୍ତି, ଟେଷ୍ଟି ବି ଲାଗୁଛି। ଆସନ୍ତୁ, କିଏ ଖାଇବେ ରାତିରେ ପରଟା ସହିତ। ଦେଖନ୍ତୁ, ଏଇଠି ଆମର ପରଟା ହେଇଯାଇଛି, ତା ସାଙ୍ଗରେ ପନିର ତରକାରୀ।